ଆଜି ଯେଉଁ ରେସିପିଟା ବନେଇଛି, ସେଇଟା ବୋଧହୁଏ କାହାକୁ ମାନେ 100 ଜଣରେ ବୋଧେ 2 ଜଣଙ୍କୁ ପସନ୍ଦ ନଥିବ, ନହେଲେ ବାକି ସମସ୍ତଙ୍କୁ ପ୍ରାୟ ଭଲ ଲାଗିଲା ପରି ରେସିପିଟି। ପୁରା ମସାଲେଦାର ସ୍ପାଇସି ବାଲା ମଟନ୍ ଆଳୁର ଝୋଳ, ଯେଉଁଟାକି ଖାଇଲା ପରେ ଆପଣଙ୍କ ପାଟିର ଟେଷ୍ଟ ପୁରା ଚେଞ୍ଜ ହିଁ ହେଇଯିବ। ଆଉ ଲୁକ୍ରୁ ଦେଖାଯାଉଛି କେତେ ଜବରଦସ୍ତ ଦେଖନ୍ତୁ, ଆଉ ଟେଷ୍ଟ ବି ତା'ର ସେଇଭଳିକା। ଯଦି ଆପଣଙ୍କୁ ବିଲକୁଲ ବି ବନେଇ ଆସେନି ମଟନ୍, ତ ଆପଣ ଯଦି ଏଇ ପ୍ରୋସେସ୍ରେ, ଏଇ ମେଥଡ଼ରେ ବନେଇବେ, ତ ବହୁତ ସହଜରେ ଆଉ ବହୁତ ସୁନ୍ଦର ରେସିପି ବନେଇ ପାରିବେ। ତ ଏଇଠି ମୁଁ 1 କେଜି ମଟନ୍କୁ ଭଲସେ ଧୁଆଧୁଇ କରିକି ସେଥିରେ ଲୁଣ ଆଉ ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁକୁ ମ୍ୟାରିନେଟ୍ କରିଦେବି ପ୍ରଥମେ। ତ ଆପଣ ପ୍ରଥମେ ମ୍ୟାରିନେସନ୍ଟା କରିଦେବେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଅଧିକା ସମୟ ରଖିବେ, ନହେଲେ ଆପଣ ପ୍ରଥମେ ମ୍ୟାରିନେସନ୍ କରିଦେବେ, ତାପରେ ଆଉ ମସଲା, ପିଆଜ ଆକୁ ସବୁ ରେଡ଼ି କରିବେ। ତାପରେ ହଁ, ଧନିଆ ପାଉଡ଼ର ପକାଇ ସାରିଲା ପରେ ସେଥିରେ ଅଦା ରସୁଣ ବଟା 2 ଟେବୁଲ୍ ସ୍ପୁନ୍ ପକାଇଲି। ତାପରେ ତାକୁ ସବୁକୁ ଭଲ ଭାବରେ ମିଶାଇ ଦେଲି। ଏଇଟା ଫାଷ୍ଟ ମ୍ୟାରିନେସନ୍। ତାପରେ ଆମେ ଆଡ଼୍ କରିବା ଦହି। ଦହି ଆମେ ଏଠି ଟିକେ ଅଧିକା ନେବା, କାହିଁକିନା ଦହି ଆଉ ପିଆଜର ହିଁ ଗ୍ରେଭିଟା ବନିବ। ତ ଏଠି ଦହି ମୁଁ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ତ ଦହିକୁ ଦେଇକି ତାକୁ ଯଦି ଆମେ ଏକା ସାଙ୍ଗରେ ଦହି ସହିତ ତେଲ ସବୁକିଛି ଭଲସେ ମିଶି ନଥାନ୍ତା, ତ ସେଥିପାଇଁ ପ୍ରଥମେ ତାକୁ ସବୁ ଗୋଳେଇ ନେଇଗଲେ, ତାପରେ ଦହିକୁ ମିଶାଇ ନେଇଗଲେ। ତାପରେ ଏଇଠି ଗୋଟେ ପାଉଡ଼ର ମସଲା ବନେଇବା, ଯେଉଁଟାକି ଧନିଆ 1 ଟି ସ୍ପୁନ୍, ଗୋଲମରିଚ ଅଳ୍ପ ଟିକେ 15ରୁ 20ଟି, ଡାଲଚିନି ଆଉ ଖଣ୍ଡେ ଜାବିତ୍ରୀ ଆଉ ଲବଙ୍ଗ 2ଟି। ତାକୁ ଭାଜିକି ସାଇଡ଼୍ରେ ରଖିଦେବା। ଥଣ୍ଡା ହେଇଗଲେ ସେଟାକୁ ମସଲା ବନେଇବା। ତାପରେ ଏଇଠି ମୁଁ ସୋରିଷ ତେଲ ନେଇଯାଇଛି 1 କପ୍। ସେଥିରେ ଫୁଟଣ କରିଦେବା ପ୍ରଥମେ, ତେଜପତ୍ର ଗୋଟେ, ଜିରା ଟିକେ। କିଏ କିଏ ଜିରା ଫୁଟାନ୍ତିନି, କିନ୍ତୁ ମୁଁ ଜିରା ଫୁଟାଏ, ତ ଫ୍ଲେଭର୍ ବି ଆସେ ଭଲ। ଯେହେତୁ ମୁଁ ଜିରା ପାଉଡ଼ର ୟୁଜ୍ କରେନି, ତ ଜିରା ଫୁଟଣରେ ୟୁଜ୍ କରିଦିଏ। ଆଉ ଏଇଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଯାଇଛି। ଆଉ ପିଆଜଟା ତ ଭାଜି ହେଇଗଲା ପରେ ବହୁତ ହି କମିଯିବ। ତ ପିଆଜକୁ ଭଲସେ ଭାଜି ନେଇଯିବା, କାହିଁକିନା ପିଆଜ ଯଦି ଏଇ ଷ୍ଟେଜ୍ରେ ଯଦି ଭଲସେ ଭାଜି ନ ହେବ, ତ ଆମର କରିରେ ଭଲସେ ମେଲ୍ଟ ହେବନି ପିଆଜ, ଗ୍ରେଭିଟା ଭଲ ଥିକ୍ ହେବନି। ତ ପିଆଜକୁ ଆମେ ପ୍ରଥମେ ଭଲସେ ଭାଜି ନେଇଯିବା। ତାପରେ ସେଥିରେ ମୁଁ ଦେଇଦେଲି କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ତାକୁ ଦେଇକି ଭଲସେ ତେଲ ସହିତ ମିଶାଇ ନେଇଗଲେ କଲର୍ଟା ଭଲସେ ଆସେ। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍ଟା, ତାକୁ ଆଡ଼୍ କରିଦେବା। ଆଉ ମୁଁ ଏଇଠି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି ଯେ କେମିତି ଆପଣ କେଉଁଠି ଗ୍ୟାସ୍କୁ ହାଇ କରିବେ ଆଉ କେଉଁଠି ଲୋ କରିବେ। ତ ଯଦି ଫାର୍ଷ୍ଟ ଟାଇମ୍ କିଏ ବି ବନାଉଛନ୍ତି, ଆରାମସେ ବନେଇ ପାରିବେ। ଆଉ ମଟନ୍ ବି ଆପଣଙ୍କର ସ୍ମେଲ୍ ଯେଉଁ ଆସେ, ବିଲକୁଲ ବି ମଟନ୍ ମିଲ୍କ ଯେଉଁ ସ୍ମେଲ୍ ଆସେ କ୍ଷୀରୁଆ କ୍ଷୀରୁଆ, ତ ସେଇଟା ବିଲକୁଲ ବି ବାସିବନି। ଆପଣ ଆରାମସେ ଖାଇପାରିବେ। ଯେଉଁମାନଙ୍କୁ ମଟନ୍ ପସନ୍ଦ ବି ନୁହଁ, ସେମାନେ ଖାଇପାରିବେ ଆରାମସେ। ତ ଏଇଠି ପ୍ରଥମେ ଆମେ ମଟନ୍କୁ ପକାଇକି ମିଶାଇ ନେଇଗଲା ପରେ ହାଇ ଫ୍ଲେମ୍ରେ ହିଁ ତାକୁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଗୋଟେରୁ ଦୁଇଟା ବଏଲ୍ ଆସିଯିବ, ତାପରେ ତାକୁ ଭଲସେ ମିଶାଇ ନେଇଯିବା। ତାପରେ ତାକୁ ଘୋଡ଼େଇକି ପୁରା ସ୍ଲୋ କରିକି ଛାଡ଼ିଦେବା 5 ମିନିଟ୍। ତାପରେ ମଟନ୍ର ଯେଉଁ ଏକ୍ସଟ୍ରା ପାଣି ଥାଏ ସବୁ, ସେସବୁ ବାହାରି ଆସିବ ଘୋଡ଼େଇ ଦେଲା, ମାନେ ଘୋଡ଼େଇ ଦେବା ଦ୍ୱାରା। ତାପରେ ଆମେ ଏଇ ପାଣିଟା ଶୁଖିବା ପର୍ଯ୍ୟନ୍ତ ମଟନ୍କୁ କଷିବା। ପାଣିଟା ଭଲସେ ଶୁଖିଯିବ, ତାପରେ ବାକି ପ୍ରୋସେସ୍ ଅଛି। କାହିଁକିନା ମଟନ୍ ଖାଇବାଟା ଯେତେ ଟେଷ୍ଟି, ତାକୁ ବନେଇବାଟା ସେତିକି, ମାନେ ପ୍ରେସର୍ କୁକର୍ରେ ବନେଇଲେ ଇଜି ହେବ, କିନ୍ତୁ ପ୍ରେସର୍ କୁକର୍ରେ ମୋତେ ଲାଗେ ତା'ର ଯେଉଁ ସ୍ମେଲ୍ଟା ଯାଏନି। ତ କାହାକୁ କାହାକୁ ପ୍ରେସର୍ କୁକର୍, ଆମ ଘରେ ତ ବିଲକୁଲ ବି ପ୍ରେସର୍ କୁକର୍ରେ ବନେଇନି, କାହିଁକିନା ପସନ୍ଦ ନୁହଁ ଆମକୁ ସ୍ମେଲ୍ଟା। ତ ଏମିତି ହାଣ୍ଡିରେ ଆପଣ କଷି କଷିକି ବନେଇଲେ ତା'ର ଗୋଟେ ଅଲଗା ଫ୍ଲେଭର୍ ଆସେ ଆଉ ଟେଷ୍ଟ ବି ଭଲ ଆସେ। ତ ଏଇଠି ଦେଖନ୍ତୁ, ସେ ପାଣି ସବୁ ଡ୍ରାଏ ହେଇଗଲା। ତାପରେ ଆମେ ତାକୁ ଆଉ 2ରୁ 3 ମିନିଟ୍ ଏମିତି ଏପଟ ସେପଟ କରି ନେଇଯିବା। ଯେତେବେଳେ ପୁରା ଲାଗିବା ଷ୍ଟାର୍ଟ ହେବ ତଳେ, ଏବେ ଆମର ମସଲା ସବୁ ଥିକ୍ ହେଇଯାଇଛି ପୁରା, ତ ଲାଗିବା ଷ୍ଟାର୍ଟ କରିବ, କିନ୍ତୁ କଷି ହେଇନି ଆମର ମଟନ୍ଟା। ଏବେ ଖାଲି ତାର ଯେଉଁ ଗ୍ରେଭିଟା ସେଇଟା ଥିକ୍ ହେଇଛି। ତାପରେ ଏଇଠି ଆମେ ତାକୁ ସେମିତି ହିଁ ଲୋରେ, ଏବେ ଯେହେତୁ ପାଣି କିଛି ନାହିଁ, ତ ଲାଗିବା ଷ୍ଟାର୍ଟ କରିବ, ତାକୁ ଆମେ ଲୋରେ ହିଁ କଷିବା। ପୁରା ସିମ୍ରେ ରଖିକି ଗ୍ୟାସ୍କୁ ଆପଣ ତାକୁ କଷିବେ। ଏବେ କିଛି ଘୋଡ଼େଇବାନି, ତ ଏବେ ସେମିତି ଖୋଲା ରଖିକି ହିଁ କଷିବା। ତାପରେ ମୁଁ ଏଇଠି ଯେଉଁ ମିଟ୍ ମସଲା ଦେଇନେ ଆମେ, ତ ମିଟ୍ ମସଲା 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଲି। ମିଟ୍ ମସଲା ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯିବା। ତ ଆମର ତ ଆଳୁ ନ ପଡ଼ିଲେ ଓଡ଼ିଆ ଘରେ ମଟନ୍ର ଟେଷ୍ଟ ଯାହା ବି ହେଲେ, ସମସ୍ତେ ଆଳୁ ଝୋଳ ଖାଇବା ପାଇଁ ମଟନ୍ ଅପେକ୍ଷା ବେଶୀ ପସନ୍ଦ କରନ୍ତି ଆମ ଘରେ। ତ ମୁଁ ଏଇଠି ଆଳୁ ପକାଇ ଦେଉଛି, କଞ୍ଚା ଆଳୁ। ତ ଯେତିକି ମୋର ଆଳୁର କ୍ୱାଣ୍ଟିଟି ମୁଁ ନେଇଛି, ସେଇ ହିସାବରେ ପକାଉଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିବେ। ମୁଁ ମେମ୍ବର ହିସାବରେ ମାନେ ଗଣିକି ପକାଏ ଆଳୁ। ତାପରେ ଏଇଠି ଦେଖନ୍ତୁ, ଆଳୁ ଏମିତି କଞ୍ଚା ହିଁ ଆଡ଼୍ କରିଦେଲି। ଆଉ କଞ୍ଚା ଆଳୁକୁ ଆଡ଼୍ କରିକି ଆମେ ଆଳୁ ସହିତ ମଟନକୁ ଆହୁରି ଭଲସେ କଷିବା। ମଟନ୍ ଆପଣ ଦେଖିବେ, ଯେତେବେଳେ କଷି ହେଇଯିବ, ତା'ର ଗୋଟେ ବ୍ଲାକ୍ ବ୍ଲାକ୍ କଲର୍ ପଳେଇ ଆସିବ ମଟନରେ। ସେ ପର୍ଯ୍ୟନ୍ତ ନହେଲେ ବିଲକୁଲ ବି ଭଲସେ କଷି ହେଇନଥାଏ। ଆଉ ଏଠି ଦେଖନ୍ତୁ, ମୁଁ ପୁରା ସିମ୍ରେ ହିଁ ଛାଡ଼ି ଦେଇଥିଲି, ବିଲକୁଲ ବି ଗ୍ୟାସ୍ ଆଉ ହାଇ କରିନି ଆଳୁ ପକାଇଲା ପରେ। କାହିଁକିନା ଯେହେତୁ କିଛି ବି ଆଉ ମସଲାର ମାନେ ଗ୍ରେଭି ଟାଇପ୍ର ଆଉ କିଛି ନାହିଁ, ମାନେ ପାଣି ନାହିଁ, ତ ଲାଗିଯିବ, ପୋଡ଼ିଗଲେ ଥରେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ତ ତାକୁ ସିମ୍ରେ ହିଁ ମୁଁ ମିନିମମ୍ 15 ମିନିଟ୍ ଆଳୁ ପକାଇଲା ପରେ ତାକୁ କଷିଛି, ସିମ୍ରେ ଘୋଡ଼େଇକି ଘୋଡ଼େଇକି। ତାପରେ ଏଇଠି କଷି ହେଇଗଲା ପରେ ମଟନର କଲର୍ ତ ଆପଣମାନେ ଦେଖିଥିବେ ଯେ ପୁରା କଷି ହେଇଯାଇଛି ଭଲସେ। ତାପରେ ଏଇଠି ଗରମ ପାଣି ଆଡ଼୍ କରିକି ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେଲି ସିମ୍ରେ। ଯେହେତୁ ଆମର ମଟନ୍ କଷାରେ ଆମର 80% ପ୍ରାୟ ଆମର କୁକ୍ ହେଇଯାଇଥିଲା, କିନ୍ତୁ ଟିକେ ଟେଣ୍ଡର ହେବା ପାଇଁ ଆମକୁ ତାକୁ ଗ୍ରେଭିରେ ଆଉ ଟିକେ ଭଲସେ ଫୁଟେଇବାକୁ ପଡ଼ିଲା, ଯେଉଁଟାକି ଭଲସେ ପୁରା ଆଳୁ ବି ଆମର କୁକ୍ ହେଇଯାଇଛି। ଆଉ ମଟନ୍ଟା ଦେଖନ୍ତୁ କେତେ ଭଲସେ କୁକ୍ ହେଇଯାଇଛି, ଯେଉଁଟାକି ଆପଣ ମାନେ ଆରାମସେ ଖାଇପାରିବେ। ଆଉ ଯଦି ମଟନ୍ ଭଲସେ କୁକ୍ ନ ହେଇଥିବ, ତ ଖାଇବା ପାଇଁ କିଛି ବି ଟେଷ୍ଟ ସବୁ ବେକାର ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଆଳୁ ଆଉ ମଟନ୍ ପୁରା ଭଲସେ ସିଝି ଯାଇଛି। ଆଉ ତରକାରୀର ଲୁକ୍ ବି ଦେଖନ୍ତୁ, ଗ୍ରେଭି ଆମର ଯେଉଁ ଦହି ଆଉ ପିଆଜ ପାଇଁ ଗ୍ରେଭିର ଟେକ୍ସଚର୍ ବି ଦେଖନ୍ତୁ। ଏବେ ତ ଏଇଟା ଗରମ ଅଛି, ଯେତେବେଳେ ଆପଣ ଓହ୍ଲେଇକି ତଳେ ମାନେ ଗ୍ୟାସ୍ରୁ ଓହ୍ଲେଇ ଦେବେ, ତ 5 ମିନିଟ୍ ପରେ ଗ୍ରେଭି ପୁରା ମୋଟା ହେଇଯିବ। ତ ସେଇ ହିସାବରେ ଆପଣ ପାଣି ଦେଖିକି ଆପଣ କେତେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ଆମେ ଯେଉଁ ଷ୍ଟାର୍ଟିଂରେ ଭାଜିଥିଲେ ପାଉଡ଼ର ମସଲାଟା, ମାନେ ଯେଉଁଟା ଭାଜିଥିଲେ, ତାକୁ ଗୁଣ୍ଡ କରିକି ସେଇ ମସଲାଟା ଆଡ଼୍ କରିଦେବା। ଗ୍ୟାସ୍ ବନ୍ଦ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍। ତାପରେ ରେଡ଼ି ହେଇଗଲା ଆମର ମଟନ୍ କରି। ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।